ସବୁଦିନ କିଛି ଭଲ ଦେଖିବାକୁ ଚେଷ୍ଟା କରନ୍ତୁ, କିଛି ଭଲ ଶୁଣିବାକୁ, କିଛି ଭଲ ଜାଣିବାକୁ, କିଛି ମହତ୍ଵ କରିବାକୁ। ତାପରେ ଦେଖିବେ, ଚମତ୍କାର କେବଳ କାହାଣୀରେ ନୁହେଁ, ବରଂ ବାସ୍ତବ ଜୀବନରେ ବି ଘଟେ। ସମସ୍ୟା ଆଉ କଷ୍ଟ ଆପଣଙ୍କୁ ଶକ୍ତିଶାଳୀ କରେ, ଡର ଆପଣଙ୍କୁ ସାହସୀ କରେ, କ୍ରୋଧ ଆପଣଙ୍କୁ ଦୁର୍ବଳ କରେ, ଆଉ ଧକ୍କା ଆପଣଙ୍କୁ ଅନ୍ୟକୁ ଚିହ୍ନିବାର କୌଶଳ ପ୍ରଦାନ କରେ। କେବଳ ଦେଖିବାର ଦୃଷ୍ଟିକୋଣ ବଦଳାନ୍ତୁ, ଆପଣଙ୍କ ଜୀବନ ବି ବଦଳିଯିବ। ଆପଣଙ୍କ ଅତୀତ ହୁଏତ ଖରାପ ପରିସ୍ଥିତି ଦେଖିଛି, କିନ୍ତୁ ଆପଣଙ୍କ ଭବିଷ୍ୟତ ଏବେ ବି ଆପଣଙ୍କ ହାତରେ ଅଛି। ମର୍ତ୍ତ୍ୟମଣ୍ଡଳରେ ଆପଣଙ୍କୁ ଦୁଇଟି ରାସ୍ତା ଦିଆଯାଇଛି। ଖୁସି ବାଣ୍ଟି ବାଣ୍ଟିକି ଆସ, ପୁଣ୍ୟ ଆପେ ଆପେ ଆସିବ, କିମ୍ବା କଷ୍ଟ ଦେଇ ଦେଇ ଆସ, ନର୍କ ଆପଣଙ୍କୁ ସ୍ୱାଗତ କରିବ। ମୁଁ ଦିନେ ଭାଗ୍ୟକୁ ପଚାରିଲି, ସମସ୍ତଙ୍କୁ ଏତେ ଦୁଃଖ କାହିଁକି ଦେଉଛ? ସିଏ ହସିକି ଉତ୍ତର ଦେଲେ, ମୁଁ ସମସ୍ତଙ୍କୁ ସମାନ ଖୁସି ଦେଇଛି, କିନ୍ତୁ ଜଣଙ୍କ ଖୁସି ଆଉ ଜଣଙ୍କ ପାଇଁ ଦୁଃଖର କାରଣ ହେଇଯାଇଛି। ଗୋଟିଏ କଥା ମନେ ରଖିଥାନ୍ତୁ, କାହା ବିଷୟରେ ଆବଶ୍ୟକତା ଠାରୁ ଅଧିକ ଭାବିଲେ ଜୀବନରେ ପ୍ରାୟ ଖୁସି ସରିଯାଇଥାଏ। ମଣିଷର ସବୁଠାରୁ ବଡ଼ ଦୁର୍ବଳତା ଅନ୍ୟ ପାଖରେ ନିଜ ରହସ୍ୟ ଜଣେଇବା। ଆମ ରହସ୍ୟ ଯିଏ ଯେତେ ଜାଣିବେ, ସିଏ ଆମଠାରୁ ସେତେ ଶକ୍ତିଶାଳୀ ହେଇଯିବେ।